Hello friends, welcome to my channel All in One, Born to Educate. ଆଜି ଆମେ ଡିସ୍କସନ୍ କରିବା ରାଇଟ୍ ଟୁ ଏଜୁକେସନ୍ 2009, ତାର ବ୍ୟାକଗ୍ରାଉଣ୍ଡ, ଅବଜେକ୍ଟିଭ୍ସ, ଫିଚର୍ସ ଏବଂ role of teachers, provisions and problems ବିଷୟରେ। ଏଇଟା ୟୁଜଫୁଲ୍ ରହିବ ସମସ୍ତ ଟିଚିଂ ଏକ୍ଜାମ୍ସ ପାଇଁ। ଚାଲନ୍ତୁ ଆମେ ଆରମ୍ଭ କରିବା। ଆଉ ତାର ବ୍ୟାକଗ୍ରାଉଣ୍ଡ ବିଷୟରେ ଦେଖିବାକୁ ଗଲେ, ଏଟା ହେଉଛି ଆରମ୍ଭ ହେଇଥିଲା ଆପଣଙ୍କର 21, ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି 14ରୁ ଧାରା 32 ପର୍ଯ୍ୟନ୍ତ। ଏ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସର ଯେଉଁ ଆର୍ଟିକଲ 21କୁ ଆମେଣ୍ଡମେଣ୍ଟ କରାଯାଇଥିଲା, କେବେ କରାଯାଇଥିଲା ନା 86ତମ ସମ୍ବିଧାନ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ସମ୍ବିଧାନ ସଂଶୋଧନ ଜରିଆରେ। 86ତମ ସମ୍ବିଧାନ ସଂଶୋଧନଟା କେବେ ହେଇଥିଲା ନା 2002ରେ, 2002 ମସିହାରେ ଏଟା ହେଇଥିଲା। ଏବଂ ଏଠି କ'ଣ କୁହାଯାଇଥିଲା ନା free and compulsory education for all children the age of 6 to 14, ଅର୍ଥାତ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା କେତେରୁ କେତେ ଦିଆଯିବ ନା 6ରୁ 14 ବର୍ଷ ପିଲାମାନଙ୍କ ପାଇଁ। ଏ ଯେଉଁ 6ରୁ 14ଟାକୁ ମନେ ରଖିବେ। କିନ୍ତୁ ଏଠି ଏକ୍ସେପସନ୍ କ'ଣ ହେଇଥିଲା ନା CWSN under, child with special need, CWSN ପିଲାଙ୍କ ଅଣ୍ଡରରେ ଯେଉଁମାନେ ଯାଉଥିଲେ, ସେମାନଙ୍କ ପାଇଁ କ'ଣ ରହିଲା ନା 6 ଟୁ 18 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ରହିଲା କ'ଣ free and compulsory education CWSN ପିଲାମାନଙ୍କ ପାଇଁ। ଏଟା ପ୍ରେସିଡେନ୍ସିଆଲଙ୍କର ଆସେଣ୍ଟ କେବେ ପାଇଥିଲା ନା 26 August 2009ରେ ଏବଂ ଏଟା ଆପ୍ଲିକେବୁଲ୍ ହେଇଥିଲା 2010ରେ। ଏଟା ହେଇଥିଲା, ଆପ୍ଲିକେବୁଲ୍ ହେଇଥିଲା 1 April 2010ରେ, ହେଲା କି? କିନ୍ତୁ ସବୁ ରାଜ୍ୟରେ ଯେତେବେଳେ ଆପ୍ଲିକେବୁଲ୍ ହେଇଥିଲା, ଏକ୍ସେପସନ୍ ରହୁଛି ଏଠି କ'ଣ ନା ଆପଣଙ୍କର ଏଠି ଜାମ୍ମୁ ଆଣ୍ଡ କାଶ୍ମୀର, ହେଲା କି? ଜାମ୍ମୁ ଆଣ୍ଡ କାଶ୍ମୀର, ସେଠି କ'ଣ ହେଇଥିଲା ନା ଆପ୍ଲିକେବୁଲ୍ ହେଇନଥିଲା, ଅର୍ଥାৎ ସେ ରାଜ୍ୟ ଏଟାକୁ ଗ୍ରହଣ କରି ନଥିଲା, ହେଲା କି? ଏଟାକୁ ଫ୍ରି ଯେଉଁ ଆର୍ଟିକଲ 21A ମନେ ରଖିବେ, 21A 2002ରେ, 2002 ମସିହାରେ ଏଟା ଆମେଣ୍ଡମେଣ୍ଟ କରାଯାଇଥିଲା, ସଂଶୋଧନ କରାଯାଇଥିଲା। କେତେତମ ନା 86ତମ ସମ୍ବିଧାନ ସଂଶୋଧନ ଜରିଆରେ, ହେଲା କି? 86ତମ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଏତିକି ମନେ ରଖନ୍ତୁ, ଆଉ କିଛି ନାହିଁ। ଏଟା ଅବଜେକ୍ଟିଭ କ'ଣ ରହିଲା ନା ସବୁ ପିଲା ଯେମିତି can learn, all children can learn, ସବୁ ପିଲା କେମିତି ପାଠ ପଢ଼ିବେ ଆଉ ସମସ୍ତେ ନିଜ ବୟସ ଅନୁଯାୟୀ କ୍ଲାସ୍ ନୁହେଁ, age appropriate regular class maintain ହେଉଛି। ସେ ତାଙ୍କର ଯେତିକି ତାଙ୍କର ନଲେଜ ଅଛି ସେତିକି, ସେ ସେତିକିରେ ବସିବେନି। ତାଙ୍କର ବୟସ ଯେତିକି କହୁଥିବ, 5+ ମାନେ ପ୍ରଥମ, 6+ ମାନେ ଦ୍ୱିତୀୟ, ଏଇ ଏଜ୍ ଆପ୍ରୋପ୍ରିଏଟ୍ ବୟସରେ ବସୁଥିବେ, ହେଲା କି? ବୟସ ଅନୁଯାୟୀ ଶ୍ରେଣୀ। ତାପରେ ହେଉଛି କ'ଣ? ରିସିଭ୍ ଆପ୍ରୋପ୍ରିଏଟ୍ ଏଜୁକେସନାଲ ପ୍ରୋଗ୍ରାମ, ଯେଉଁ ଆମର ଶୈକ୍ଷିକ କାର୍ଯ୍ୟକ୍ରମ ରହିଛି ତାର, ସେଇଟା ହିଁ ସେ ଗ୍ରହଣ କରିବେ। Curriculum relevant to their needs, ସେମାନେ ପିଲାମାନେ କରିକୁଲମ୍, ତାଙ୍କ ଯେଉଁ ପାଠ୍ୟକ୍ରମ କ'ଣ କରାଯିବ, ତାଙ୍କର ଆବଶ୍ୟକତା ଅନୁଯାୟୀ ହିଁ ତିଆରି କରାଯିବ। ଏଇ ଆରଟିଇ ପ୍ରଣୟନ କରିବାର କାର୍ଯ୍ୟକ୍ରମ ହେଉଛି ସେମାନେ କେମିତି ତାଙ୍କର ଯେଉଁ କରିକୁଲମ୍ ରହିଛି, ତାଙ୍କର ଯେଉଁ ପାଠ୍ୟକ୍ରମ, ତାଙ୍କର ଆବଶ୍ୟକତା, ତାଙ୍କର ନିଡ୍ସ ଅନୁଯାୟୀ ହିଁ ତିଆରି କରାଯିବ। ଆଉ କ'ଣ ନା ସେମାନେ ଅଂଶଗ୍ରହଣ କରିବେ ଯଦି କୋ କରିକୁଲାର ଆକ୍ଟିଭିଟିଜ୍ ଅଛି, ସେଥିରେ ସେ ଯେମିତି co curricular and extra curricular activities ଅଛି, ଯେ ଗୋଟେ ପିଲା ପାଇଁ ଯାହା ଦରକାର, co curricular and extra curricular ଯାହା ଦରକାର, ସେଥିରେ ସେ କ'ଣ କରିବେ ନା ଆକ୍ଟିଭ ପାର୍ଟିସିପେସନ୍ କରିବେ। All children benefit from operation, କେଉଁଥିରେ ନା cooperation, collaboration among home, among school, among community. ସେମାନେ କ'ଣ କରିବେ? ସବୁ ବେନିଫିଟ୍ ପାଇବେ ତାଙ୍କର ଯେଉଁ କୋଅପରେସନ୍, ଅର୍ଥାତ ଏ ଯେଉଁମାନେ କୋଅପରେସନ୍ ମାନେ କ'ଣ? ସହଯୋଗ, ଏକାଠି କରିବା। କେଉଁଠି ନା ହୋମ୍, ସ୍କୁଲ ଆଣ୍ଡ କମ୍ୟୁନିଟି, ସବୁ କ୍ଷେତ୍ରରେ ହେଲା, ଘରେ, ବିଦ୍ୟାଳୟରେ ଏବଂ ତାଙ୍କ ସମାଜରେ, ହେଲା କି? ତାପରେ ହେଉଛି ରାଇଟ୍ ଅଫ୍ ଚିଲଡ୍ରେନ୍। ଏଟା ରାଇଟ୍ ଅଫ୍ ଚିଲଡ୍ରେନ୍ ହେଉଛି ଗୋଟେ ପିଲାର ଅଧିକାରଟି କ'ଣ ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇବ, ଆଡ଼ମିସନ୍ କରିବ ନା ଆଟେଣ୍ଡାନ୍ସ କରିବ ଏବଂ କମ୍ପ୍ଲିସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍କୁ କମ୍ପ୍ଲିଟ୍ କରିବ, ହେଲା କି? ତାର ମେନ୍ ହେଉଛି ରାଇଟ୍ ହେଉଛି ଏଇଆ। ଯଦି ଆମେ ଚିଲଡ୍ରେନ୍ର ରାଇଟ୍ କଥା କହିବା, ଫ୍ରି ଆଣ୍ଡ କମ୍ପଲସରି କେଉଁଥିରେ ନା ଆଡ଼ମିସନ୍ରେ, ଆଟେଣ୍ଡାନ୍ସରେ ଏବଂ କମ୍ପ୍ଲିସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍କୁ। ଆଉ no child liable to pay, କୌଣସି ଫି ଆମେ କହିବାକୁ ଗଲେ କୌଣସି ପ୍ରକାରର ପେ କରିବ ନାହିଁ, କୌଣସି ପ୍ରକାର ପଇସା, କୌଣସି ପ୍ରକାର ଫାଇନାନ୍ସିଆଲି ଫି ବା ଇକୋନୋମିକାଲି ଫି ବା ଏକ୍ସପେନ୍ସ ସେ କୌଣସି ପ୍ରକାର କରିବ ନାହିଁ, ହେଲା କି? ତାକୁ କୌଣସି ପ୍ରକାର ମାନେ ଖର୍ଚ୍ଚ, ମାନେ ଚାନ୍ଦା ଯେଉଁ ଆମେ କହୁଛନ୍ତି ଓଡ଼ିଆରେ, ସେଟା ତାକୁ କରାଯିବନି ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ। କମ୍ପଲସରି କହିବାକୁ ଗଲେ ସେମାନେ ନ କ'ଣ ସେମାନେ କମ୍ପଲସରି, ଅର୍ଥାତ୍ କମ୍ପଲସରି ସେମାନେ ଯିବେ, ହେଲା କି? ସେମାନେ ଏଲିମେଣ୍ଟାରୀ ଏଜୁକେସନ୍ ନେବା ପାଇଁ ସେମାନେ ବାଧ୍ୟ, ହେଲା କି? ସ୍କୁଲ ଯିବା ପାଇଁ ବାଧ୍ୟ। ସ୍କୁଲରେ କୋ କରିକୁଲାର, ଏକ୍ସଟ୍ରା କରିକୁଲାର, ସମସ୍ତ କରିକୁଲାରରେ ମାନେ କ'ଣ ଆକ୍ଟିଭ ପାର୍ଟିସିପେସନ୍ କରିବେ, ହେଲା। ଏଟା ରହୁଛି ପାରେଣ୍ଟାଲଙ୍କ ଡ୍ୟୁଟି ରହୁଛି, ଯେଉଁଥିପାଇଁ କି ଆମର ଯେଉଁ ରହିଲା 11ତମ ଯେଉଁ ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ରହିଛି, 11ତମରେ କୁହାଯାଇଛି ଯେ ତାଙ୍କର ଅଭିଭାବକ ବା ପିତାମାତା ମାନେ ତାଙ୍କର ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବେ। ଏଟା ହେଉଛି compulsory. Not enrolled and drop out children. Drop out ମାନେ ଆପଣ ବୁଝିପାରୁଥିବେ, ଯେଉଁମାନେ ଅଧାରୁ ପାଠ ଛାଡ଼ିଥାନ୍ତି ସେମାନଙ୍କୁ କୁହାଯାଏ ଡ୍ରପ୍ ଆଉଟ୍। ଯେଉଁମାନେ ନାମ ଲେଖେଇ ନାହାନ୍ତି, ଡ୍ରପ୍ ଆଉଟ୍ ଚିଲଡ୍ରେନ୍ ହେଇଛନ୍ତି, ସେମାନେ ତାଙ୍କର ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ସେମାନେ କ'ଣ କରିବେ ନା ନାମ ଲେଖେଇବେ। ଅର୍ ଯେଉଁମାନେ ଫେଲ୍ଡ ହେଇଛନ୍ତି, ଅର୍ଥାତ ତାଙ୍କୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, କ୍ଲାସ୍ 8 ପର୍ଯ୍ୟନ୍ତ କୌଣସି ପ୍ରକାର ଫେଲ୍ଡ ବା ଏକ୍ସପେଲ୍ଡ କରାଯିବ ନାହିଁ। ଆଉ କ'ଣ କରାଯିବ ନା କର୍ପୋରାଲ ପନିସମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ ଦିଆଯିବନି, ଅର୍ଥାତ ତାଙ୍କୁ କୌଣସି ପ୍ରକାରର ଦଣ୍ଡ, ଶାରୀରିକ ଦଣ୍ଡ ଏବଂ ମାନସିକ ନିର୍ଯାତନା ବା ମାନସିକ ଆଘାତ ତାଙ୍କୁ କରାଯିବ ନାହିଁ ପିଲାଙ୍କୁ। ତାର ମେନ୍ ଫିଚର୍ସ କ'ଣ ରହିଛି ନା ଗୋଟିଏ କ୍ଲାସରୁମ୍ ରହିବ, ଗୋଟିଏ କ୍ଲାସରୁମ୍ ଫର୍ ଏଭ୍ରି ଟିଚର, ଗୋଟିଏ କ୍ଲାସରୁମ୍ ରହିବ ଏଭ୍ରି ଟିଚରଙ୍କ ପାଇଁ, ଗୋଟିଏ କ୍ଲାସରୁମ୍ ରହିବ ଏବଂ ୱାନ୍ ହେଡ୍ ଟିଚରଙ୍କ ପାଇଁ କ'ଣ ରହିବ? ଅଲଗା ଗୋଟିଏ ରୁମ୍ ରହିବ। ଆଉ ବଏଜ୍ ଆଣ୍ଡ ଗାର୍ଲସ ପାଇଁ ସେପାରେଟ୍ ଟଏଲେଟ୍ ରହିବ।
ଆଉ କିଚେନ୍ ଗୋଟେ ରହିବ, ଯେଉଁଟାକି MDM preparation ହେବ। ପ୍ଲେଗ୍ରାଉଣ୍ଡ ରହିବ ପିଲା ଖେଳା ଖେଳି କରିବା ପାଇଁ ଏବଂ କ୍ଲିନ୍ ଡ୍ରିଙ୍କିଂ ୱାଟର ଆଭେଲେବୁଲ୍ ହେବ, ଲାଇବ୍ରେରୀ ଆଭେଲେବୁଲ୍ ହେବ ଏବଂ ଗେମ୍ସ ଆଭେଲେବୁଲ୍ ହେବ। ଅର୍ଥାৎ ଗେମ୍ସର ଯେତିକି ମ୍ୟାଟେରିଆଲ୍ସ ରହିଛି, ସେଗୁଡ଼ା ସବୁ ଆଭେଲେବୁଲ୍ ହେବ। ଚାଲନ୍ତୁ ଯିବା ଆମର ହେଡ୍ ଅଫ୍ ସ୍କୁଲଙ୍କର ତାଙ୍କର ରୁଲ୍ କ'ଣ ଅଛି, ରୁଲ୍ ତାଙ୍କର କାର୍ଯ୍ୟକଳାପ କ'ଣ ରହିବ, ତାଙ୍କର ଭୂମିକା କ'ଣ ରହିବ ହେଡ୍ ଅଫ୍ the ସ୍କୁଲର RTE ଆକ୍ଟରେ। ସେମାନେ ଏନସିଓର କରିବେ ଯେ ଟିଚର୍ସଙ୍କର ଆଟେଣ୍ଡ ଟ୍ରେନିଂ ପ୍ରୋଗ୍ରାମ, ଯେତିକି ସବୁ ଟ୍ରେନିଂ ପ୍ରୋଗ୍ରାମ ରହୁଛି, ଅର୍ଥାৎ ଯେଉଁ ଆମର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହୁଛି ଶିକ୍ଷକମାନଙ୍କ ପାଇଁ, ସେମାନେ ଏନସିଓର କରିବେ ଯେ ଟିଚରମାନେ ଯେମିତି ସବୁ ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରିବେ। ଡେଭଲପିଂ କରିକୁଲମ୍ ଏବଂ ଅଂଶଗ୍ରହଣ କରିବେ କେମିତି କରିକୁଲମକୁ, ଅର୍ଥାৎ ପାଠ୍ୟକ୍ରମକୁ କେମିତି ଡେଭଲପ୍ କରାଯିବ, ସିଲାବି ଅର୍ଥାৎ ସିଲାବସକୁ କେମିତି ଡେଭଲପ୍ କରାଯିବ, ଟ୍ରେନିଂ ମଡେଲ୍ସକୁ କେମିତି ଡେଭଲପ୍ କରାଯିବ, ଟେକ୍ସଟ ବୁକ୍ ଡେଭଲପମେଣ୍ଟ ହେବ ଏବଂ any other duties as prescribed by the government ଏବଂ ସରକାରଙ୍କ ତରଫରୁ ଯେକୌଣସି ପ୍ରକାରର ଡ୍ୟୁଟି ଆସିବ କାମ କରିବା ପାଇଁ, ସେ ଏଟା କ'ଣ ହେବ, ତାଙ୍କର ହେଡ୍ ଅଫ୍ the ସ୍କୁଲଙ୍କର ରୁଲ୍ ରହିବ। ତାପରେ ଆମେ ଯଦି ଦେଖିବା ଟିଚର୍ସଙ୍କର କ'ଣ ରୁଲ୍ ରହିବ ନା ପ୍ରୋହିବିଟ୍ସ ପ୍ରାଇଭେଟ୍ ଟ୍ୟୁସନ୍। ସେମାନେ କୌଣସି ବେସରକାରୀ ବା ଯେଉଁ ଟ୍ୟୁସନ୍ ଗୋଟେ ଯେଉଁ ଆପଣ ଯେଉଁ କୋଚିଂ ଯେଉଁ କହୁଛନ୍ତି, ସେ ପ୍ରକାର ବ୍ୟବସ୍ଥା ହେବ ନାହିଁ। ଟିଚର ସେମିତି କିଛି କୌଣସି କାମ କରିପାରିବେ ନାହିଁ, ହେଲା କି? ନ୍ୟାସନାଲ୍ ଲେଭେଲ୍ ଟିଚର କ୍ୱାଲିଫିକେସନ୍ ଅର୍ଥାৎ ଆକାଡେମିକ୍ ରେସ୍ପନ୍ସିବିଲିଟି କ'ଣ ରହିବ? ମେଣ୍ଟେନ୍ ରେଗୁଲାର ଆଣ୍ଡ ପଞ୍ଚୁଆଲିଟି। ସେମାନେ ରେଗୁଲାର, ନିୟମିତ ଏବଂ ଆପଣଙ୍କର ପଞ୍ଚୁଆଲିଟି, ପଞ୍ଚୁଆଲିଟି ମିନ୍ସ ଆପଣଙ୍କର କ'ଣ ନା ନିୟମିତ ରହିବେ ଏବଂ ଠିକ୍ ଟାଇମ୍ରେ, ଠିକ୍ ଟାଇମ୍ ଯେଉଁ ପଞ୍ଚୁଆଲିଟି କହୁଛନ୍ତି, ଠିକ୍ ଟାଇମ୍ ମେଣ୍ଟେନ୍ କରୁଥିବେ। କରିକୁଲମକୁ ଠିକ୍ ସମୟ ଭିତରେ ହିଁ ସାରୁଥିବେ, ହେଲା କି? Complete prescribed curriculum in specified time, ନିର୍ଦ୍ଦିଷ୍ଟ ସମୟ ଭିତରେ ସେ କରିକୁଲମ ଯେଉଁ ପାଠ୍ୟକ୍ରମ ଅଛି ତାକୁ ସେ ସାରିବେ ଏବଂ ପିଲାଙ୍କର କ'ଣ ଯେଉଁ ଶିକ୍ଷଣ ଦକ୍ଷତା ରହିଛି ତାକୁ ସେ କ'ଣ କରିବେ ନା ତାକୁ ପ୍ରତି ଚାଇଲ୍ଡର ତାକୁ ଆକଳନ କରିବେ ଏବଂ କିଛି ସପ୍ଲିମେଣ୍ଟ ଆଡ଼ିସନାଲ୍ ଇନଷ୍ଟ୍ରକ୍ସନ୍ ତାଙ୍କୁ ଦେବେ, ଅର୍ଥାৎ କିଛି ଯଦି ଏକ୍ସଟ୍ରା କିଛି ଦରକାର ପଡ଼େ ତାଙ୍କୁ ସପ୍ଲିମେଣ୍ଟ କରିବେ। ରେଗୁଲାର ମିଟିଂସ୍ ୱିଥ୍ ପ୍ୟାରେଣ୍ଟସ୍, ଅର୍ଥାৎ ପିତାମାତାଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। ରେଗୁଲାର ମିଟିଂ କରିବେ କାହା ସହିତ ନା ପ୍ୟାରେଣ୍ଟସ୍ଙ୍କ ସହିତ। Prohibits teacher deployment for non education purpose, ଅର୍ଥାৎ ଏଠି ଟିଚର କୌଣସି ପ୍ରକାରର ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ଯୋଗଦାନ, ଉଦ୍ଦେଶ୍ୟମୂଳକ ଭାବରେ ଯୋଗଦାନ କରିପାରିବେ ନାହିଁ, ହେଲା କି? କିନ୍ତୁ କିଛି ଟର୍ମ ରହିଛି ଆପଣଙ୍କର, ଇଲେକ୍ସନ୍ ହେଉ କିମ୍ବା ଆପଣଙ୍କର ଜନଗଣନା ହେଉ, କିଛି ଏମିତି ଟର୍ମ ଦେଇଛି, ଅର୍ଥାৎ ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ୟୁଟି ଦେବ ସେ ଡ୍ୟୁଟି କରିବା ପାଇଁ ଟିଚର ବାଧ୍ୟ ହେବେ, କିନ୍ତୁ ଅନ୍ୟ କୌଣସି ନନ୍ ଏଜୁକେସନ୍ ପର୍ପଜ୍ରେ କାମ କରିବେ ନାହିଁ। ଫିଚର୍ସକୁ ଆମେ ଯଦି ଦେଖିବା, ଏଭ୍ରି ଚାଇଲ୍ଡ ହେଉଛି 6ରୁ 14 ବର୍ଷ ପର୍ଯ୍ୟନ୍ତ ଏଠି ପିଲା କ'ଣ କରିବେ? ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇବେ, ହେଲା କି? କେଉଁଠୁ ପାଇବେ ନା ନାଇବରହୁଡ଼ ସ୍କୁଲ। ସେମାନେ ତାଙ୍କୁ କୌଣସି ପ୍ରକାର ପାଖ ସ୍କୁଲ ତାଙ୍କୁ ମନା କରିପାରିବ ନାହିଁ ଯେ ଆମେ ଆପଣ ତୁମେ ଏଠି ଆମର ଆଡ଼ମିସନ୍ ନେଇପାରିବ ନାହିଁ। ନିଶ୍ଚିତ ଭାବରେ ସେ ଆଡ଼ମିସନ୍ ହିଁ କରିବେ। ଆଉ ସ୍କୁଲ, ପ୍ରାଇମେରୀ ସ୍କୁଲଟା 1 କିଲୋମିଟର ଏବଂ ଅପର ପ୍ରାଇମେରୀ ସ୍କୁଲ 3 କିଲୋମିଟର ଭିତରେ ରହିଥିବା ଦରକାର, ହେଲା କି? ତାର ଘରଠାରୁ ପ୍ରାଇମେରୀ ସ୍କୁଲଟା 1 କିଲୋମିଟର ଭିତରେ ଏବଂ ଅପର ପ୍ରାଇମେରୀ ସ୍କୁଲ ଯେଉଁ UP school ଆମେ କହୁଛନ୍ତି 6 ଟୁ 8, ହେଲା କି? 6 ଟୁ 8, ଏଇଟା କ'ଣ ହୋଇଥିବା ଦରକାର ନା 3 କିଲୋମିଟର ଭିତରେ ହେବା ଦରକାର। ପ୍ରାଇମେରୀ 1 କିଲୋମିଟର, ଅପର ପ୍ରାଇମେରୀ 3 କିଲୋମିଟର ହେବା ଦରକାର ତା ଘରଠାରୁ। ତାପରେ କହିଛି ସ୍କୁଲ SMC ଗଠନ ହେବା ଦରକାର। ଯେତିକି ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଆଡେଡ୍ ଯେତିକି ରହିଛି, ଏଇଟା ପ୍ରାଇଭେଟ୍ କଥା କହିଛି, ଏକ୍ସେପ୍ଟ କହିଛି ଅନଏଡେଡ୍, ଯେଉଁମାନେ କିଛି ପ୍ରାଇଭେଟ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ନୁହେଁ, କିନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆଡେଡ୍ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ, ସେମାନେ କ'ଣ କରିବେ ନା SMC maintain ହିଁ କରିବେ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ହିଁ ମେଣ୍ଟେନ୍ କରିବେ। ଆଉ କ'ଣ କରିବେ ନା ସେ ଯେଉଁ SMCରେ 75% କେଉଁଠି ରହିବେ ନା ପ୍ୟାରେଣ୍ଟ ମେମ୍ବର ରହିବେ, ଅର୍ଥାৎ ପିତାମାତା ହିଁ 75% ରହିବେ। 50% ରହିବ ଆପଣଙ୍କର ଓମେନ୍ଙ୍କ ପାଇଁ ଆଉ SC STଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ଏଠାରେ ଅଛି। ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ଆଉ SC ST ଯେଉଁମାନେ ରହିଛନ୍ତି, ସେମାନେ ସେଇ SMCରେ ରହିପାରିବେ। ଏଇଟା ମନେ ରଖିବେ, 75% ହେଉଛି ପ୍ୟାରେଣ୍ଟ ମେମ୍ବର, 50% ହେଉଛି ଓମେନ୍ ଆଉ SC STଙ୍କର ରିପ୍ରେଜେଣ୍ଟେସନ୍ SMC ରହିବ। ତାପରେ RTE act ଯଦି ଆମେ ଆଉ ଗୋଟେ କହିବା, ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ଲୋକାଲ ଅଥରିଟି, ଅର୍ଥାৎ ଗଭର୍ଣ୍ଣମେଣ୍ଟ ଏବଂ ଲୋକାଲ ଅଥରିଟି, ଯେଉଁ ଲୋକାଲ ଆପଣଙ୍କର BO, DO, ଏମାନଙ୍କର କ'ଣ କାମ ରହିବ? Free and compulsory education to every child, ପ୍ରତି ପିଲା ଯେମିତି ପାଇବ ସେ ପ୍ରତି ଧ୍ୟାନ ଦେବେ, ହେଲା କି? ଆଉ ଏଷ୍ଟାବ୍ଲିଶ ସ୍କୁଲ ତିଆରି କରିବେ ଲିମିଟ୍ସ ଅଫ୍ ପ୍ରେସକ୍ରାଇବ୍ ନାଇବରହୁଡ଼, ଅର୍ଥାৎ ଯେମିତି ପିଲାଙ୍କର ନିକଟତମ ବିଦ୍ୟାଳୟ ଯେମିତି ହେଉଥିବ, 1 କିଲୋମିଟର 3 କିଲୋମିଟର ଭିତରେ ଯେଉଁ ଆକ୍ଟ କ୍ରାଇଟେରିଆ ରହିଛି ସେଇଟା ଯେମିତି ଫିଲ୍ଅପ୍ କରୁଥିବ, ସ୍କୁଲ ପ୍ରିମିସେସ୍ ଭିତରେ ଆସୁଥିବ 1 କିଲୋମିଟର 3 କିଲୋମିଟର ଭିତରେ। ଆଉ ଗୋଟେ ରହିଛି unaided private recognise school and school, ଯେଉଁମାନେ ଏ ଯେଉଁ ଅନଏଡେଡ୍ ବା ଗଭର୍ଣ୍ଣମେଣ୍ଟର ରେକଗ୍ନାଇଜ୍ ନୁହେଁ, ମାନେ ଗଭର୍ଣ୍ଣମେଣ୍ଟର ରେକଗ୍ନାଇଜ୍ କିନ୍ତୁ ଅନଏଡେଡ୍ ଏବଂ ପ୍ରାଇଭେଟ୍ ସ୍କୁଲ ଯେତିକି ରହିଛି, ସେମାନେ 25% ଚିଲଡ୍ରନକୁ ଇକୋନୋମିକାଲ ୱିକର, ଯେଉଁମାନେ EWS ସେକ୍ସନରେ ଆସୁଛନ୍ତି, ଇକୋନୋମିକାଲ ୱିକର ସେକ୍ସନରେ ସେମାନେ ସେ କ'ଣ କରିବେ? ତାଙ୍କୁ ସେ ଆଡ଼୍ କରିବେ। SC, ST, OBC, ତାଙ୍କର ଯେଉଁ ଇକୋନୋମିକାଲ ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର, ତାଙ୍କୁ ସେ କ'ଣ କରିବେ? 25% ତାଙ୍କୁ ରିଜର୍ଭେସନ୍ ଯାହା ନେବେ, ତାଙ୍କୁ ସିଟ୍ ଦେବେ, ହେଲା କି? Disadvantage group in class one, ପ୍ରଥମ ଶ୍ରେଣୀ ଦେବେ, ରିଇମ୍ବର୍ସମେଣ୍ଟ ଦେୟାର, ହେଲା କି? ପ୍ରୋଭିଜନ୍ ଅଫ୍ ଆଡିକ୍ୱେଟ୍ ଟିଚର୍ସ, କେତେ କ'ଣ ଟିଚର ଦରକାର? ଟିଚର ଆପଣଙ୍କ ଦରକାର ପ୍ରାଇମେରୀ ଲେଭେଲରେ ମିନିମମ୍ ଆପଣଙ୍କର ଦୁଇ ଜଣ ଟିଚର ରହିବେ। ପିଲା ଯେତେ ଥାଆନ୍ତୁ ନା କାହିଁକି, ମିନିମମ୍ ଆପଣ ଦୁଇଟା ପିଲା ଟିଚର ରହିବେ। ଏଟା କେତେ ରହିବ ନା 30 ପିଲାମାନଙ୍କ ପାଇଁ, ହେଲା କି? ଅପ୍ ଟୁ 1 ଟୁ 30 ପର୍ଯ୍ୟନ୍ତ ରହିବ ଆପଣଙ୍କର ମିନିମମ୍। ତ ବର୍ତ୍ତମାନ 10 ପିଲାରୁ କମ୍ ରହିଲା ବେଳକୁ କ'ଣ କରାଯାଉଛି? ସ୍କୁଲ ବନ୍ଦ କରିଦିଆଯାଉଛି। କିନ୍ତୁ ଯଦି 1ରୁ 30 ଭିତରେ ପିଲା ରହୁଛନ୍ତି, ମିନିମମ୍ କେତେ ଟିଚର ରହିବେ? ଦୁଇ ଜଣ ଟିଚର ରହିବେ। 30ରୁ ଯଦି 60ରୁ 90 ଯଦି ପିଲା ରହୁଛନ୍ତି, 90 ପର୍ଯ୍ୟନ୍ତ, ତାହେଲେ ତିନି ଜଣ ଟିଚର ହିଁ ରହିବେ। 90ରୁ 120 ହେଉଥିଲେ ଚାରି ଜଣ ଟିଚର ରହିବେ। 120ରୁ 150 ହେଉଥିଲେ ପାଞ୍ଚ ଜଣ ଟିଚର ରହିବେ। ଅର୍ଥାତ ଆପଣଙ୍କର ଏହାର ଅନୁପାତ ହେଉଛି 30 ଅନୁପାତ 1। ଏଟା କାହା କଥା କୁହାଯାଉଛି? ପ୍ରାଇମେରୀ ଲେଭେଲ୍ କଥା, ହେଲା କି? ଅପର ପ୍ରାଇମେରୀ କଥା କ'ଣ କୁହାଯାଉଛି ନା 35ରେ 1 କୁହାଯାଉଛି, ହେଲା କି? Per class one teacher per class ଥିବେ ଏବଂ science, math, social studies, language teacher ମଧ୍ୟ ଏଥିରେ ରହିଥିବା ଦରକାର। ଏନରୋଲମେଣ୍ଟ କ'ଣ କହିବ ନା 100ରେ ୱାନ୍ ହେଡ୍ ଟିଚର। ଯଦି 100 ଏନରୋଲମେଣ୍ଟ ଥିବ, ତାହେଲେ ଗୋଟିଏ ହେଡ୍ ଟିଚର ରହିବେ, instructor of art, health and physical education ରହିବେ ଏବଂ ୱାର୍କ ଏଜୁକେସନ୍ ପାଇଁ ରହିବେ ଆଉ ଜଣେ ଏକ୍ସଟ୍ରା। ଆପଣଙ୍କର ଏନରୋଲମେଣ୍ଟ ଯଦି 100 ଥିବ, 100ରୁ ଅଧିକା ଥିବ, ହେଲା କି? ତାହେଲେ ଏଠି ଆପଣଙ୍କର ଅପର ପ୍ରାଇମେରୀ ରହୁଛି 35 ଟିଚର। ମୋତେ ଗୋଟେ ଆପଣଙ୍କ ପାଇଁ କ୍ୱେଶ୍ଚେନ୍, ଯଦି ଗୋଟେ ବିଦ୍ୟାଳୟରେ 61 ପିଲା ଥିବେ, ତାହେଲେ ମୋତେ କେତେ ଜଣ ଟିଚର ରହିବେ ମୋତେ କହିବେ। 61 ଯଦି ପିଲା ଥିବେ, ତାହେଲେ କେତେ ଜଣ ଟିଚର ମୋତେ ରହିବେ, ଏଇଟା ମୋତେ କମେଣ୍ଟ ବକ୍ସ ଜରିଆରେ ମୋତେ ଜଣାଇବେ। ଆଉ ଦେଖନ୍ତୁ, 200ରୁ 150ରୁ 200 ରହିଲେ ପାଞ୍ଚ ଜଣ ଟିଚର ରହିବେ ଆଉ ଜଣେ ହେଡ୍ ଟିଚର ରହିବ, ହେଲା କି? ଯଦି 200ରୁ ଅଧିକା ରହୁଛନ୍ତି, କେବେ ହେଲେ ପ୍ୟାରେଣ୍ଟ ପିପୁଲ୍ସ ଟିଚର ରେସିଓଟା କେବେ ହେଲେ କ'ଣ ହେବ ନା 40ରୁ ଅଧିକା ହେବ ନାହିଁ। ହେଡ଼ମାଷ୍ଟର ତ ରହିବ ଏକ୍ସିଟ୍, କିନ୍ତୁ 40ରୁ ଅଧିକା ହେବ ନାହିଁ, ଯାହାହେଲେ ବି 40 ଭିତରେ ହିଁ ରହିବ ଅତି ଜୋରେ। Problems implication of RTE 2009। Problems କ'ଣ ରହିଛି, ଆପଣଙ୍କର ଅସୁବିଧା କ'ଣ ରହିଛି ଆରଟିଇର କରିବା ପାଇଁ? ସେ କହିଛି ଯେ ଏଠି 6ରୁ 14 ବର୍ଷ କାହିଁକି, 0ରୁ 18 ବର୍ଷ କାହିଁକି ନ ହେବ, 0ରୁ କାହିଁ 18 ବର୍ଷ ନ ହେବ, 6ରୁ 14 ବର୍ଷ କ'ଣ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ? ତାପରେ disabled left out of education bill, requirement of qualified and trained teachers। ଏଠି କ'ଣ ହେଇଯାଏ ନା କ୍ୱାଲିଫାଇଡ୍ ଟ୍ରେନ୍ଡ ଟିଚର୍ସର ଏଠି ଅସୁବିଧା ରହିଛି। ଏଟା ସଫିସିଏଣ୍ଟ ମିଳିପାରୁନାହାନ୍ତି ସବୁ ଟିଚରଙ୍କୁ ଯୋଗାଇବା ପାଇଁ। ସବୁ ସ୍କୁଲରେ କ୍ୱାଲିଫାଇଡ୍ ଟ୍ରେନ୍ଡ ଟିଚର ମିଳିପାରୁନାହାନ୍ତି। ଗୋଟେ କୌଣସି ଷ୍ଟାଣ୍ଡାର୍ଡ଼ ଡେଫିନେସନ୍, ମାନେ ଗୋଟେ ସାଧାରଣ ବା ଗୋଟେ ଆମର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ମାତ୍ରା ଭିତ୍ତିକ ସଂଜ୍ଞା ନାହିଁ ଟିଚର ଏଜୁକେସନ୍, କେଉଁ ମାନେ କେଉଁଟା ପାଇବା ଦରକାର, କେଉଁ ଏଜୁକେସନ୍ଟା ପାଇବା ଦରକାର, ସେମିତି ନାହିଁ। Reservation seats in unaided private, ଅର୍ଥାତ୍ ରିଜର୍ଭେସନ୍ ସିଟ୍ ଯେଉଁ ରହିଛି ଅନଆଡେଡ଼, ଯେଉଁମାନେ ଆଡେଡ଼ ନାହିଁ ପ୍ରାଇଭେଟ୍ ସ୍କୁଲରେ, ସେଇଟା ସଫିସିଏଣ୍ଟ ନୁହେଁ। ସେଇଟା ହେଉଛି ଭାରି ଅସୁବିଧାଜନକ। ସେଇ କଥା ପ୍ରୋବ୍ଲେମ୍ସ ରହିଛି ଇମ୍ପ୍ଲିକେସନ୍ ଆରଟିଇ ଆକ୍ଟ କରିବା 2000 ପାଇଁ। Thank you friends, ଏହା ଥିଲା ଆମର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଷ୍ଟୁଡେଣ୍ଟ ଯେତିକି ବି, ଆପଣଙ୍କ ଫ୍ରେଣ୍ଡ ଯେତିକି ବି ପ୍ରିପାରେସନ୍ ହେଉଛନ୍ତି OSSST ପାଇଁ, ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you friends, have a nice day.